ପିଲାମାନେ, ଆମର ଗତ କ୍ଲାସରେ ସରିଯାଇଛି ଦୁଇ ଅଜ୍ଞାତ ସହ ସମୀକରଣର ପାଟିଗଣିତ ସମ୍ବନ୍ଧୀୟ ପ୍ରଶ୍ନାବଳୀରେ ଆଲୋଚନା। ଆଜି ଆମେ ପଢ଼ିବା ଗ୍ରାଫ। ଏ ଗ୍ରାଫଟା ତମର ପ୍ରଥମେ ସେ ଦେଇଥିଲା, ମୁଁ ତାକୁ ଟିକେ ରଖିଥିଲି ପଛକୁ, କାରଣ ଗ୍ରାଫଟା ହେଉଛି ଅତି ସହଜ। ଆମ ଭଳି ସାଧାରଣତଃ ଯେଉଁମାନେ ଟିକେ ଦୁର୍ବଳ ପିଲା, ସେମାନେ ଏ ଗ୍ରାଫ ଆଉ କେ ମେଥଡ଼, ଏଇ ଦୁଇଟା ହେଉଛି ତାଙ୍କର ପରମ ଆଶ୍ରୟ। ତେଣୁ ଗ୍ରାଫ ବୁଝିବାରେ କିଛି କଷ୍ଟ ନାହିଁ। ଗ୍ରାଫକୁ ବୁଝିବାରେ କୌଣସି କଷ୍ଟ ନାହିଁ। ତେଣୁ ଆଗେ ଦେଖିବା, ଗ୍ରାଫ ପଢ଼ିବାକୁ ହେଲେ ବିନ୍ଦୁର ଅବସ୍ଥିତି। ଏଠି ଦେଖିଛ, ମୁଁ ହାତରେ ଗୋଟିଏ ରଫ୍ କରିକିରି କରିଛି ଗ୍ରାଫ। ତେମେ ବି ସେଇଭଳି ସାଙ୍ଗେ ସାଙ୍ଗେ ଗୋଟିଏ ଟାଣିଦିଅ ଯଦି ପାରୁଛ। ଏଭଳିଆ 20ଟା ଖଣ୍ଡେ, ଏଭଳିଆ 20ଟା ଖଣ୍ଡେ ହାତରେ ଟାଣିଦିଅ, କିଛି ନାହିଁ। ଆ ଦେହରେ କଷ୍ଟ କିଛି ନାହିଁ। ବୁଝି ହେଇଗଲା? ବା ତମର ଯୋଉ ରୋଲିଂ ପେପର ଖାତା ଥିବ, ସେଇଥିରେ ବି ଟାଣିଦେଲେ ହେଇଯିବ। ଇଏ ଯେତିକି ଲେଖା ଛଡ଼ାରେ ସେତିକି ଲେଖା ଛଡ଼ାରେ ଲମ୍ବାରେ ଗାର ଟାଣିଦେବ। ଗୋଟିଏ ଫର୍ଦ୍ଦ ଗ୍ରାଫ ଆମେ ପାଇଗଲେ। ବୁଝିପାରିଲ? ବର୍ତ୍ତମାନ ଏ ଗ୍ରାଫଟିକୁ ଟିକେ ଭଲକିରି ଅଂଶା କର। କ'ଣ କରିବା ନା, ଏ ଗ୍ରାଫରେ ଆମେ ଗୋଟେ ଛକି ମାରିବା। ଦେଖ, ହାରାହାରି ମଝିଆ ମଝି ଦେଖୁଛ? ମୁଁ ଏ ଗାର ଉପରେ ଆଉ ଗୋଟିଏ ଗାର ଟାଣିଦେଲି, ହେଲା। ଆ ନାଁ କ'ଣ ଦେଲି? ଏକ୍ସ ଏକ୍ସ ଡ୍ୟାସ୍ ବା ଏକ୍ସ ମାଇନସ୍। ଆମର ମାଇନସଟା କହିଲେ ଆମେ ଭଲକିରି ବୁଝିବା। ଏକ୍ସ ଏକ୍ସ ମାଇନସ୍। ଦେଖିଲ ମଝିଆ ମଝି କେମିତି ଗାର ଟାଣିଦେଲି? ତାପରେ ଏଭଳି ପୁଣି ଆର ମଝିଆ ମଝି ନେବା, ଏଉଠି ଯାକେ ଯେତିକି ତାର ମଝିଆ ମଝି। ଆ ନାଁ ଦେଲେ ୱାଇ, ୱାଇ ମାଇନସ୍। ବୁଝିପାରିଲ? ଏ ଯୋଉଠି ପରସ୍ପର କଟାକଟି କଲେ ତା ନାଁଟା ଦେଲି ଓ, ଅରିଜିନ। ଏ ବିନ୍ଦୁଟା ଏଥର ବୁଝିପାରିଲ? ଏ ବିନ୍ଦୁଟା ହେଲା ଅରିଜିନ। ଆଉ ଥରେ ଟିକେ ଦେଖ ଭଲକିରି। ଏ ଗ୍ରାଫ ପେପର ଗୋଟିଏ ପାଇଲ, ତାକୁ ମଝିଆ ମଝି ଏଭଳିଆ ଗୋଟେ ଗାର ଟାଣିଦେବା, ଏଭଳିଆ ଗୋଟେ ଗାର ଟାଣିଦେବା, ପ୍ଲସ୍ ଚିହ୍ନ ହେଇଯିବ, ପ୍ଲସ୍ ଭଳିଆ। ଇଏ ଡାହାଣ ହାତ ପଟଟା ଏଟା ଲେଖା ଏକ୍ସ, ଏଇଟା ହବ ଏକ୍ସ ମାଇନସ୍। ଏଟା ସେମିତି ହେଲା ୱାଇ, ଏଟା ହେଲା ୱାଇ ମାଇନସ୍। ଆଉ ଯୋଉଠି ପରସ୍ପର ଛେଦ କଲେ ସେଟା ହେଲା ଅରିଜିନ, ଓ ମୂଳ ବିନ୍ଦୁ। ବୁଝିପାରିଲ ଏଥରକ? ତାପରେ ଏଇ ଅରିଜିନ କି ତମେ ମୂଳ ଧରିବ। ଏଇ ଅରିଜିନରୁ ମୁଁ ଏଇ ଗାର ଦେଇ ସିଧା ଯିବି, ଆଡ଼କୁ ଯିବି, ଏପଟକୁ ଯିବି। ଯେତେବେଳେ ଏଇ ଅରିଜିନରୁ ଡାହାଣ ପଟକୁ ଯିବି, ଏଗୁଡ଼ିକ ହବ ପ୍ଲସ୍। ଅରିଜିନରେ ଏପଟକୁ ଗଲା ବେଳକୁ ଯେତେଟା ଘର ଯିବି ସେତିକି ମାଇନସ୍। ସେମିତି ଉପରକୁ ଗଲେ ୱାଇର ପ୍ଲସ୍, ତଳକୁ ଗଲେ ୱାଇର ମାଇନସ୍। ମନେ ରହିଲା? ଏଇଟା ହେଲା ଏକ୍ସ ଲାଗି ପ୍ଲସ୍, ଏଇଟା ହେଲା ଏକ୍ସ ଲାଗି ମାଇନସ୍, ଏଇଟା ହେଲା ୱାଇ ଲାଗି ପ୍ଲସ୍, ଏଇଟା ହେଲା ୱାଇ ଲାଗି ମାଇନସ୍। ବର୍ତ୍ତମାନ ମୁଁ ଗୋଟିଏ ବିନ୍ଦୁ ତମକୁ ପଚାରୁଛି।
1 ନମ୍ବର, 1 ନମ୍ବର ବିନ୍ଦୁ ଦେଲି, ଦେଖୁଛ? ମତେ ବର୍ତ୍ତମାନ କୁହ, ସେ 1 ନମ୍ବର ବିନ୍ଦୁର ଅବସ୍ଥିତି କୋଉଠି? ଅତି ସହଜ, ତମେ ତାକୁ ଏତେ ସିରିୟସଲି ଗ୍ରହଣ କର ନା। ଦେଖ, ମୁଁ କହିଥିଲି ଅରିଜିନ ପାଖରୁ ଷ୍ଟାର୍ଟ କଲି। ଏଇଟା ଏକ୍ସ ନାଗି କେତେ ଆଗେ ଟିକେ ଦେଖିବା। ଏଇ ଯେ 1 ନମ୍ବର ବିନ୍ଦୁ ଏଇଠି ଦିଆହେଇଛି, ଏଇଟା ଏକ୍ସ ନାଗି କେତେ ନା ଏଇଠୁ ଗଣିଯିବ ଅରିଜିନ ପାଖରୁ ଗୋଟିଏ ଘର, 1, 2, 3, 4। ତାହେଲେ x is equal to +4, plus ଆଡ଼କୁ ଆଇଛି। ବୁଝିପାରିଲ ନା କିଏ ବୁଝିପାରିଲାନି? 1 ନମ୍ବର ବିନ୍ଦୁ ଏକ୍ସ ଲାଗି କେତେ ହେଲା? +4। ଦେଖ, 1, 2, 3, 4, ଏଇଠୁ ଏଠୁ ଉପରକୁ ଉଠିବ। ଉପରକୁ ଉଠିଲେ ୱାଇ ଯିବା। ୱାଇରେ ଏଟା ଉପରକୁ ଗଲେ ପ୍ଲସ୍, ଏଟାକୁ ଛାଡ଼ିଦବ, ସେଠୁ ଏଇଠୁ ଗଣିବ 1, 2, 3, y is equal to +3। କିଏ ବୁଝିପାରିଲାନି କୁହ, କ'ଣ ଆ ଦେହରେ କଷ୍ଟ ଅଛି? ଆଚ୍ଛା, ବର୍ତ୍ତମାନ ମୁଁ ଏଇଠି ନେଲି 2 ନମ୍ବର ବିନ୍ଦୁ। ଏ 2 ନମ୍ବର ବିନ୍ଦୁର ରିଡିଂ ଟିକେ କୁହ। ଆଗେ ଦେଖିବା ଏକ୍ସ ର କୋଉଠୁ ଆରମ୍ଭ କରିବା? ଅରିଜିନ। ଅରିଜିନ ଆଡୁ ଆମେ ଏକ୍ସ କୁଆଡକୁ ଯାଇଛି? ମାଇନସ୍ ଆଡକୁ ଯାଇଛି ନା ପ୍ଲସ୍ ଆଡକୁ ଯାଇଛି? ଦେଖ, ଏକ୍ସ ଏଟା ମାଇନସ୍ ଆଡକୁ ଯାଇଛି, କେଇଟା ଘର ଯାଇଛି? ଇଏ ଅରିଜିନ ପ୍ରଥମଟାକୁ ଛାଡ଼ିବା, 1, 2, 3, 4, 5, 6। ନା ବୁଝିପାରିଲନି? ଆଉ ଥରେ ଦେଖ, ଏକ୍ସ ନାଗି ଏଟା ହଉଛି -6, 1, 2, 3, 4, 5, 6। ଏକ୍ସ ନାଗି ହେଲା -6। ଏକ୍ସ is equal to ହେଲା -6। ତାହେଲେ ୱାଇ is equal to କେତେ ହବ ଟିକେ ଦେଖିବା। 6 ତ ଯାଇଛି, 1, 2, 3, 4, 5, 6। ଦେଖ, ୱାଇ ର ତଳକୁ ଆସିଲା ଏଥରକ, ତଳକୁ ଆସିଲା ମାନେ -1, 2, 3, 4। Y is equal to -4। Y is equal to -4। କିଏ ବୁଝିପାରିଲନି ନା ବୁଝିପାରିଲନି? ବୁଝିହେଲା? 1 ନମ୍ବର ବିନ୍ଦୁ ହେଲା ଏକ୍ସ ଲାଗି +4, ୱାଇ ଲାଗି +3। 2 ନମ୍ବର ବିନ୍ଦୁ ହେଲା ଏକ୍ସ ଲାଗି -6, ୱାଇ ଲାଗି -4। ସେମିତି ମତେ କୁହ, ଏ 3 ନମ୍ବର ବିନ୍ଦୁଟି କେତେ? ଏ 3 ନମ୍ବର ବିନ୍ଦୁଟି ଏକ୍ସ ନାଗି କେତେ, ୱାଇ ନାଗି କେତେ? ଏକ୍ସ ନାଗି ଏଉଠୁ ଆସିଲା, ଏଇ ଯାକେ ଆସିବ, ଆଉ ତ ଯାଇପାରିବନି ଆଡ଼କୁ, -1। ୱାଇ ଲାଗି କେତେ ଆସିଲା? ଗଣିତ, -1 ଏଇଠିକି ଆସିଲା, 1, 2, 3, 4, 5, ଏଟା +5 ଉପରକୁ ଗଲେ। ନା ବୁଝିପାରୁନା? ସୁଦ ସହଜ, ଆ ଦେହରେ କିଛି କଷ୍ଟ ନାହିଁ। ଆଚ୍ଛା, ଇଏ 4 ନମ୍ବର ବିନ୍ଦୁ, 4 ନମ୍ବର ବିନ୍ଦୁର ରିଡିଂ କୁହ, ଏକ୍ସ is equal to କେତେ ହବ?
1 2, x is equal to 1 2 plus 2। Y ଯେତେବେଳେ ଯିବା ତଳକୁ ଆସିଲା, ମାଇନସ୍ ହେଇଯିବ। 1 2, ୱାଇର ମୂଲ୍ୟ ହେଲା -2। ଏକ୍ସ ମୂଲ୍ୟ ହେଲା +2, ୱାଇର ମୂଲ୍ୟ ହେଲା -2। ଏଥରକ ତମକୁ ଯେକୌଣସି ବିନ୍ଦୁ ପଚରାଯିବ, ତମେ ତାକୁ କହିଦେଇ ପାରିବ। ପାଇଗଲ 1 ନମ୍ବର ବିନ୍ଦୁ, 2 ନମ୍ବର ବିନ୍ଦୁ, 3 ନମ୍ବର ବିନ୍ଦୁ, 4 ନମ୍ବର ବିନ୍ଦୁ। ନିଜେ ଏଥର ଆଉ ଟିକେ ଟିକେ ରିଡିଂ ଟିକେ ଭଲ କରି ଦେଖିନିଅ। ଏଇ ଏତିକି ହେଲା ପାଠ। ତେଣିକି ଆମେ ଗ୍ରାଫ ପେପରରେ ପଢ଼ିବା। ଟିକେ ଭଲକିରି ବିନ୍ଦୁର ଅବସ୍ଥିତି ବିଷୟରେ ଭଲକିରି ଟିକେ ଦେଖିନିଅ ଆଉ ତାଙ୍କ ରିଡିଂ ଟିକେ ଭଲକିରି ନିଜେ ବୁଝିଲ। ଓରିଜିନ ଠାରୁ ଡାହାଣକୁ ଗଲେ ପ୍ଲସ୍, ଏକ୍ସ ନାଗି ପ୍ଲସ୍, ବାଁକୁ ଗଲେ ଏକ୍ସ ନାଗି ମାଇନସ୍, ଆଉ ଉପରକୁ ଗଲେ ୱାଇ ନାଗି ପ୍ଲସ୍, ତଳକୁ ଆସିଲେ ୱାଇ ନାଗି ମାଇନସ୍। ଆମେ ଯେତେବେଳେ ଗ୍ରାଫ ଅଙ୍କ କଷିବା, ସେତେବେଳେ ଦେଖ ଆମକୁ ତିନୋଟି ବିନ୍ଦୁ ନେବାକୁ ପଡ଼ିବ। ତିନୋଟି ବିନ୍ଦୁ ହେଲେ ପ୍ରତ୍ୟେକ ବିନ୍ଦୁରେ ଏକ୍ସର ମୂଲ୍ୟ କେତେ, ୱାଇର ମୂଲ୍ୟ କେତେ ଥବ ଦେଖିବ। ସେଇ ଯୋଉ ତିନୋଟି ବିନ୍ଦୁ ଗୋଟିଏ ଧାଡ଼ିରେ ଥବ। ଏଠି ଗୋଟା ହେଲା, ଏଠି ଗୋଟା ହେଲା। ଏ ଦେଖ, ଏ ତିନିଟା ବିନ୍ଦୁ ଯାକ ଯୋଗ କରିଦେଲେ ଗୋଟିଏ ଲାଇନରେ ରହିଲା। ଏଇଟା କୁହାଗଲା L1। ବୁଝିପାରିଲ? ସେମିତି ଏଠି ଆମେ ଆଉ ଗୋଟେ ବିନ୍ଦୁ ନେଲେ, ଏଠି ବି ଏପଟରେ ବି ଏଇ ଯୋଉ ତିନିଟା ବିନ୍ଦୁ ଆକୁ ଯୋଗ କରିଦେଲେ ଇଏ ବି ଗୋଟା ହବ L2। ସେଇ ଏଟା ହେଲା L1, ଏଇ ଯୋଉ ସରଳରେଖାଟି, ଏଟା ହବ L2। ଏ ଦିଟା ତିନି ପ୍ରକାର ହେବେ। ଆ ପରେ ମୁଁ ପଢ଼େଇବି, ତଥାପି ତମକୁ ଏଇଠି କହିଦଉଛି। ଏ ଦିଟା ତିନି ପ୍ରକାର ହେବେ। ଏଇ ଯୋଉ କିଏ L1 L2, ଯୋଉ ଦିଟା ସରଳରେଖା ଆମେ ଟାଣିବା। ଧରାଯିବ ଆମର ଏଠି ଗୋଟେ ବିନ୍ଦୁ ହେଲା, ଆମେ 1 4 କି ଏଠି ନେଇଛେ, ଏଇଠି ଗୋଟେ ବିନ୍ଦୁ ହେଇଗଲା। ଏଇ ତିନିଟାକୁ ଆମେ ଏ କଲେ ଗୋଟିଏ ସରଳରେଖା ରହୁଛି। ପୁଣି ଏପଟେ ନେଲେ ଏଠି ଗୋଟେ ବିନ୍ଦୁ ନେଇଗଲେ, ଇଏ 2 3 ଆଉ ସିଏ ଗୋଟିଏ ସରଳରେଖା ରହିବେ। ତାହେଲେ ଇଏ ଗୋଟିଏ ସରଳରେଖା, ଇଏ ଗୋଟିଏ ସରଳରେଖା। ଏଇଟା କୁହନ୍ତି ସରଳରେଖାକୁ ମାନେ ଲାଇନ୍। ଏଇଟା 1 ନମ୍ବର ଲାଇନ୍, ଏଇଟା 2 ନମ୍ବର ଲାଇନ୍, ଆଉ କ'ଣ ଅଛି? ତେଣୁ ଗୋଟିଏ ସରଳରେଖା ନେବାକୁ ହେଲେ ଆମକୁ ଅତି କମରେ ତିନିଟା ବିନ୍ଦୁ ସମାଧାନ କରିବାକୁ ପଡ଼ିବ। ଦୁଇଟା ବିନ୍ଦୁର ହବ ଯେ, କିନ୍ତୁ ତିନିଟା ବିନ୍ଦୁ ହେଉଛି ଠିକ। ତା ନିୟମଟା ହେଉଛି ତିନିଟା ବିନ୍ଦୁ। 1 4 କି ଯୋଗ କରିଦେଲେ କ'ଣ ଗୋଟେ ସରଳରେଖା ହଉନି? 2 3 କି ଯୋଗ କରିଦେଲେ କ'ଣ ଗୋଟେ ସରଳରେଖା ହଉନି? ଯଦି ଏ ଦିଟାଙ୍କ ସରଳରେଖା ପରସ୍ପରକୁ ଛେଦ କରିବେ, ତାହେଲେ ସିଏ ହେଲା ଗୋଟିଏ କଥା। ଆଉ ଯଦି ଦିଟାଙ୍କ ସରଳରେଖା ସମାନ୍ତର ରହିବେ, ମାନେ ଯେତେ ବଢ଼େଇଲେ ବି ପରସ୍ପରକୁ ଛେଦ କରିବେନି, ସିଏ ଗୋଟିଏ କଥା। ଆଉ ଗୋଟିଏ କଥା କ'ଣ ନା, ଗୋଟିଏ ସରଳରେଖା ହେଇଥିବ, ତମେ ଆଉ ଗୋଟିଏ ନେବ, ସେ ତମେ ଦେଖିବ ସେ ସରଳରେଖା ଯୋଉଠି ହେଇଥିବ ଠିକ ତାରି ଉପର ଦେଇ ସେ ସରଳରେଖା ଯିବ। ସେଟା ଏକ ଆଉ ଅଭିନ୍ନ। ମନେ ରହିଲା ତିନି ପ୍ରକାର। ଏଭଳିଆ ଏ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବେ, ସେଟା ହେଲା ପରସ୍ପର ଛେଦି। ଯଦି ଦିଟାଙ୍କ ପୁରା ସମାନ୍ତର ହେଲେ ତାହେଲେ ଦିଟାଙ୍କ ପରସ୍ପର ସମାନ୍ତର। ଆଉ ଦିଟା ଯାକ ଯଦି ଗୋଟିଏ ଗାର ଉପରେ ରହିଗଲେ ସେଇଟା ହେଲା ଏକ ଆଉ ଅଭିନ୍ନ, ସେଇ ଗୋଟିକ।
ତାହେଲେ ପ୍ରଥମ ଦିଟା ଯୋଉଟା ପ୍ରଥମଟା ଯୋଉଟା କହିଲି, ଯଦି ସେ ପରସ୍ପରକୁ ଛେଦ କରନ୍ତି, ତାହେଲେ ସେ ଯୋଉଠି ଛେଦ କରିବେ ସେଇ ଛେଦ ବିନ୍ଦୁଟା ହେଲା ଆମର ଉତ୍ତର। ଧରାଯାଉ ଏ ଦୁଇଟି ସରଳରେଖା ଯାଇ ଏଇଠି ଛେଦ କଲେ ପରସ୍ପରକୁ, ତାହେଲେ ଏକ୍ସ ନାଗି କେତେ ହବ? +2। ୱାଇ ନାଗି ହବ +2। ବୁଝିପାରିଲ? ଏଇ ବିନ୍ଦୁଟା ରିଡିଂ ନେଇଯିବ, ଆନ୍ସର ହବ ଆମର ଏଇଠି, ଏଇଠି ସମାଧାନ ହବ। ତେଣୁ ଦିଟା ଯାକ ପରସ୍ପରକୁ ଛେଦ କଲେ ସେଇଠି ଆମର ସମାଧାନ ବାହାରି ପାରିବ। କିନ୍ତୁ ସମାନ୍ତର ହେଲେ ଏ ତ ପରସ୍ପରକୁ ଛେଦ କରିବେନି, ସିଧା ଚାଲିଥିବେ, ସେଠି ସମାଧାନ ହେଇପାରିବନି। ଆଉ ଗୋଟିଏ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ହେଇଗଲେ ସେ ତ ସେଇ ଗୋଟିଏ ସରଳରେଖା, ତାର ଆଉ ସମୟ ଇଏ କ'ଣ ହବ? ବୁଝିପାରିଲ? ଏଥରକ ବିନ୍ଦୁର ଅବସ୍ଥିତି ଭଲକିରି ବୁଝିଲ? କିଏ ବୁଝିପାରିଲାନି କୁହ। ତମେ ନିଜକୁ ନିଜେ ଗୋଟିଏ ଲେଖା ବିନ୍ଦୁ ଦେଇଦିଅ। ଏଇ ବିନ୍ଦୁର ରିଡିଂ କେତେ ନା, ଏ ବିନ୍ଦୁର ରିଡିଂ ଦେଖ, ଆଗେ ଏକ୍ସର ପଡ଼ିବା, ଗଣି ଆସ। 1, 2, 3, 4। କୋଉଟା କେତେ? ଏଇ ବିନ୍ଦୁ ନାଇଁ? ଏକ୍ସ ନାଇଁ କେତେ? 1, 2, 3, 4, 5। ୱାଇ ନାଗି କେତେ? 1, 2, 3, 4, 5। ଏକ୍ସ ନାଗି ଏଟା -5, ୱାଇ ନାଗି ହେଲା +5। ବୁଝିହେଲା? ଏଇ ଯୋଉ ଘରେ ଯେତେ ରହିବେ ସେଠି ସେମାନେ ହେବେ ଏକ୍ସ ନାଗି ପ୍ଲସ୍, ୱାଇ ନାଗି ବି ହେବେ ପ୍ଲସ୍। ଏ ଘରେ ଯେତିକି ରହିବେ ସେଇଟା ହେବେ ଏକ୍ସ ନାଗି ମାଇନସ୍, ୱାଇ ନାଗି ହେବେ ପ୍ଲସ୍। ଏ ଘରେ ଯେତିକି ରହିବେ ଏକ୍ସ ନାଗି ହେଲା ମାଇନସ୍, ୱାଇ ନାଗି ହେଲା ମାଇନସ୍। ତେଣୁ ମାଇନସ୍ ଯେତେ ହଉଥିବ ତାର। ସେମିତି ଏ ଘରେ ଯେତିକି ରହିବେ ଏକ୍ସ ନାଗି ପ୍ଲସ୍, ୱାଇ ନାଗି ମାଇନସ୍। ଆଉ ଥରେ ତମକୁ ଏଠି କହିଦଉଛି, ଏଇଠି ଆମେ ନେଇକି ଏଇଟା ଓରିଜିନ୍ ତ, ଏ ଓରିଜିନରୁ ଏଗାର ସବୁ ପ୍ଲସ୍ ଏକ୍ସ ନାଗି, ଏଗୁଡ଼ା ସବୁ ମାଇନସ୍। ବୁଝୁଛ ଭଲ କିରି? ସେଠୁ ୱାଇ ନାଗି ଏଗୁଡ଼ା ସବୁ ପ୍ଲସ୍। ୱାଇ ଲାଗି ଏଗୁଡ଼ିକ ସବୁ ମାଇନସ୍। ସରିଗଲା। ତମେ ଏଥରକ ପ୍ରତ୍ୟେକ ବିନ୍ଦୁ ଦେଇପାରିବ। ତାପରେ ଆମେ ଦେଖିବା ଏ ସମ୍ବନ୍ଧୀୟ ଅଙ୍କ। ବର୍ତ୍ତମାନ ଆମେ ପଢ଼ିବା ଗ୍ରାଫର ବା ଲେଖଚିତ୍ରର ନିୟମ ସବୁ କ'ଣ। 1 ନମ୍ବର, ସରଳ କର କରି ଧାଡ଼ିକିଆ କର ବା ax² + bx + c = 0ରେ ସଜାଡ଼। ଆକୁ ତ ଜାଣିଛେ ତମେ। ତାପରେ ଅଲଗା ଆଡ଼େ ଏକ୍ସ କୁ ବାମ ପଟେ ରଖୁଥିଲ, ଅନ୍ୟ ସବୁ ଡାହାଣ ପଟକୁ ନେଉଥିଲ। ଗ୍ରାଫରେ ଓଲଟା, ୱାଇ କି ବାମ ପଟେ ରଖିବ, ଅନ୍ୟ ସବୁ ଡାହାଣ ପଟକୁ ନେଇଯିବ। ଏକ୍ସ କୁ ସଂଖ୍ୟାକୁ ସବୁ ଡାହାଣ ପଟକୁ ନେଇଯିବ। ତାପରେ ୱାଇ କି ଯୁକ୍ତ ଚିହ୍ନ ବିଶିଷ୍ଟ ଆଉ ଗୋଟିକିଆ କର। ତାପରେ ଏକ୍ସ ର ମୂଲ୍ୟ 0, +1, -1, +2, -2, +3, -3 ଏପରି ବସାଅ ଯେ ୱାଇ ର ମୂଲ୍ୟ ଯେପରି ଭଗ୍ନାଂଶ ରହିବ ନାହିଁ। ଏ ଚାରିଟାଙ୍କୁ ଆଗେ ମୁଖସ୍ଥ କରିଦିଅ। ଆକୁ ସବୁ ଲେଖି ନେଇଯାଅ ଚାରିଟାଙ୍କ। ଲେଖିକିରି ମୁଖସ୍ଥ କରିଦିଅ ସାଙ୍ଗେ ସାଙ୍ଗେ। କ'ଣ ଅଛି ସେଇ ସମୀକରଣ ତ, ଆଉ କ'ଣ ଅଛି? ସରଳ କର କରି ଧାଡ଼ିକିଆ କର, ଆଉ ୱାଇ ସେଠି ଏକ୍ସକୁ ବାଁ ପଟେ ରଖିଥିଲେ ଅନ୍ୟ ସବୁ ଡାହାଣ ପଟକୁ ନେଉଥିଲେ, ଏଠି ୱାଇ କି ବାଁ ପଟେ ରଖିବା, ଅନ୍ୟ ସବୁ ଡାହାଣ ପଟକୁ ନେବା। ଆଉ ୱାଇ କି ଯୁକ୍ତ ଚିହ୍ନ ବିଶିଷ୍ଟ ଆଉ ଗୋଟିକିଆ କରିବା। ସେଠୁ ଏକ୍ସର ମୂଲ୍ୟ ପ୍ରଥମେ ବସେଇବା 0, ଦେଖିବା ତା ଉତ୍ତର ୱାଇର ମୂଲ୍ୟ ଉତ୍ତର ଭଗ୍ନାଂଶ ରହୁଛି କି ନାହିଁ। ଯଦି ଭଗ୍ନାଂଶ ରହିବ ତାହେଲେ କ୍ୟାନସେଲ, ଯଦି ଭଗ୍ନାଂଶ ନ ରହିବ ତାହେଲେ ଆମେ ଏକ୍ସର ମୂଲ୍ୟ ଲେଖିବା 0, ୱାଇର ମୂଲ୍ୟ ଯେତିକି ହେବ। ତାପରେ ଟ୍ରାଏ କରିବା +1, ତା ଦେହରେ ଭଗ୍ନାଂଶ ରହୁଛି କି ନାହିଁ ମୂଲ୍ୟ। ତାପରେ ଦେଖିବା -1, ତାପରେ +2, -2, +3, -3, +4, -4, +5, -5, ଏଇଭଳି ପଛେଇ ଯିବା। ଲେଖିଦେଲ? ଆଚ୍ଛା, ତାପରେ ରୁହ, ମୁଁ ଟିକେ କହିଦେଇ ସାରେ, ତମେ ଏକାଥରେ ଲେଖିଦେବ, ତାପରେ ମୁଁ ଆକୁ ବୁଝେଇବି। ଏଇ ଯୋଉ ନିୟମଟାକୁ କେମିତି ଏଠି ହେଲା। ଏକ୍ଜାମ୍ପଲ 1, ଏଠି ତମକୁ ଦିଟା ସମୀକରଣ ଦେଇଥିବ ଗ୍ରାଫରେ। ଗୋଟିଏ ସମୀକରଣ ଦେଲେ ଗୋଟିଏ ଲାଇନ୍ ପାଇବା, ଦିଟା ସମୀକରଣ ଦେଲେ ଦିଟା ଲାଇନ୍ ପାଇବା। ପ୍ରଥମ ସମୀକରଣ ଦେଲା x plus 2y minus 3 is equal to 0। ଇଏ ତ ସରଳ କର କରି ଧାଡ଼ିକା ହେଇ ରହିଛନ୍ତି, x square plus b x plus c is equal to 0ରେ ସଜାଡ଼ି ଦେଲେ। ବୁଝିପାରିଲ? ତାପରେ ଦେଖିବା ୱାଇ କି କେବଳ ବାଁ ପଟେ ରଖିବା, ସେପଟକୁ ନେଇଯିବ ସବୁ। 2y is equal to 3 minus x, y is equal to 3 minus x by 2। ଇଏ y ଯୁକ୍ତ ଚିହ୍ନ ବିଶିଷ୍ଟ ଆଉ ଗୋଟିକିଆ ହେଲା। ସେଇଠୁ ବସେଇବା ମୂଲ୍ୟ କ'ଣ ବସେଇବା ଆଗେ କୁହ ନା। x ର ମୂଲ୍ୟ ମୁଁ ଏଠି 0 ବସେଇବି। X ର ମୂଲ୍ୟ ଏଠି ଆଗେ ପ୍ରଥମେ 0 ବସେଇବି। 0 ବସେଇଲେ 3 ମାଇନସ୍ 0, 3ରୁ 0 ଗଲେ ସେଇ 3, 3ରେ କ'ଣ 2 ଛିଡ଼ିବ? ତେଣୁ x ମୂଲ୍ୟ 0 ହେଇପାରିବ ନାହିଁ। ଦେଖିବା +1 ବସେଇବା କ'ଣ ହଉଛି। +1 ବସାଅ। +1 ବସିଲେ କେତେ ହେଲା? Plus minus minus, -1, +3। ଆଉ ରହିଲା +2, +2ରେ 2 ହେଲେ ସେଇ +1। ଏକ୍ସର ମୂଲ୍ୟ ଯଦି +1 ଆମେ ଏଠି ବସେଇବା, ତାହେଲେ ୱାଇର ମୂଲ୍ୟ +1। ଦେଖୁନା, +1 ବସେଇଲେ ପ୍ଲସରେ ମାଇନସ୍ ଗୁଣିଲେ ମାଇନସ୍, -1, 3ରୁ 1 ଗଲେ 2, 2 ବିଭକ୍ତ 2 ସମାନ +1 ହଉନି? ଆଚ୍ଛା, ତାପରେ -1 ବସେଇବା। -1 ବସେଇଲେ, -1 ବସାଅ, ମାଇନସରେ ମାଇନସ୍ ଗୁଣିଲେ ପ୍ଲସ୍, ତାହେଲେ +1 3, +1 4, 4 2 ହେଲେ 2, +2। ତାପରେ ବସେଇବା +2। +2 ବସେଇଲେ plus minus minus, -2, 3ରୁ 2 ଗଲେ 1, 1 ବିଭକ୍ତ 2 ହେଉଛି, ହବନି। ତାପରେ -2 ବସେଇବା। -2 ବସେଇଲେ ମାଇନସ୍ ମାଇନସ୍ ପ୍ଲସ୍, 2, 3 ଯୁକ୍ତ 2 5, ତ 2 ହଉନି, ଭଗ୍ନାଂଶ ରହୁଛି, ତେଣୁ +2 ହବନି ନା -2 ହବନି। ତାପରେ +3। +3 ବସେଇଲେ କେତେ ହବ? ପ୍ଲସ୍ ମାଇନସ୍ ମାଇନସ୍ 3, 3ରୁ 3 ହେଲେ 0 by 2 is equal to 0 ବି ହବ, ସେଟା ଓରିଜିନ୍ ଉପରେ ପଳେଇଯିବ। ତାପରେ ଦେଖିବା ଆମେ -3 ବସେଇବା, ମାଇନସ୍ ମାଇନସ୍ ପ୍ଲସ୍, 3 କେ -3 ବସେଇଦେଲେ minus minus plus, +3, 3 3 6, 6ରେ 2 ହେଲେ 3। ତାହେଲେ -3 ବସେଇଲେ +6 ବାଇ 2 +3 ହେବ ଆନ୍ସର। ବୁଝିପାରିଲ? ଇଏ ପ୍ରଥମ ସମୀକରଣରୁ ଏଇଟା ହେଲା ଆମର ପ୍ରଥମ ବିନ୍ଦୁ, ଏଇଟା ହେଲା ଦ୍ୱିତୀୟ ବିନ୍ଦୁ, ଏଇଟା ହେଲା ତୃତୀୟ ବିନ୍ଦୁ। ଏଇ ତିନିଟା ବିନ୍ଦୁ ଦେଇକିରି ଗୋଟିଏ ସରଳ ରେଖାଟା ଟାଣିଦେବା। ଟାଣିଦେଲେ ତା ନାଁ ଦେବା ଆମେ L1। ସେପଟରେ ଯୋଉଟା କରିଥିଲେ ଯେମିତି ଆମେ ତିନିଟା ବିନ୍ଦୁ ପାଇଲେ ତାକୁ ଗୋଟିଏ ସରଳ ରେଖା, ସେ ଗୋଟିଏ ସରଳ ରେଖା ରହିବେ, ତାକୁ ଟାଣିଦେଲେ ସେଇଟା ହେବ L1। ଯେମିତି L1 ପାଇଗଲେ 1 ନମ୍ବର ସରଳରେଖା, ସେମିତି 2 ନମ୍ବର ସରଳରେଖା ଦ୍ୱିତୀୟ ସମୀକରଣରୁ ପାଇବା। 2x minus y minus 1 is equal to 0। ତାହେଲେ minus y is equal to 1, ଆଉ 2x ସେପଟକୁ ଗଲେ ମାଇନସ୍ 1, ସେପଟକୁ ଗଲେ ପ୍ଲସ୍ 1, ପ୍ଲସ୍ 2x ସେପଟକୁ ଗଲେ ମାଇନସ୍ 2x। ତାହେଲେ plus y is equal to ଆକୁ ଓଲଟି ଯିବ, 2x minus 1। ବର୍ତ୍ତମାନ ଆମେ ବସେଇ ଯିବା। ଯଦି ଏକ୍ସର ମୂଲ୍ୟ 0 ହୁଏ, 0 ହେଲେ କେତେ ହେବ? 2ରେ 0 ଗଲେ ସେ 0, 0, 0ରୁ ମାଇନସ୍ 1 ଗଲେ ମାଇନସ୍ 1, ମାଇନସ୍ 1 ହେବ। ଏଠି ଯାହା ବସେଇବ ହେବ, 0 ହେବ, ପ୍ଲସ୍ 1 ହେବ, ମାଇନସ୍ 1 ହେବ, ଯାହା କରିବ। ଆଚ୍ଛା, ପ୍ଲସ୍ 1 ବସେଇବା। ପ୍ଲସ୍ 1 ବସେଇଲେ ଦେଖ କେତେ ହେଉଛି। ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍ 2। 1ରୁ 2 ଗଲେ ଆଉ ଏଇଟା 2x। ପ୍ଲସ୍ 1 ବସେଇବା, 2 କେ 2, 2ରୁ 1 ଗଲେ 1। ଇଏ ବି ହେବ ସେ ପ୍ଲସ୍ 1। ଦେଖୁଛ, ପ୍ଲସ୍ 1 ବସେଇଲେ 2 କେ 2, 2ରୁ 1ଟା ଯିବ, ଆଉ ରହିଲା 1, ସେତିକି ହେଲା ୱାଇର ମୂଲ୍ୟ। ତାପରେ ମାଇନସ୍ 1 ବସେଇବା, minus 2, minus 2 minus 1 minus 3। ଏଇଟା ହେଲା ଇଏ ଗୋଟିଏ ବିନ୍ଦୁ ହବ ଇଏ ଦୁଇଟାରେ, ଇଏ ଦୁଇଟାରେ ଗୋଟିଏ ବିନ୍ଦୁ ହବ। ନାଁ ଦେବ 2 ନମ୍ବର ବିନ୍ଦୁ, ଏଇଟା ହେଲା 3 ନମ୍ବର ବିନ୍ଦୁ। ଏ 3 ନମ୍ବର ବିନ୍ଦୁକୁ ଦେଇକିରି ଗ୍ରାଫରେ ଗାରଟି ଟାଣିଦେଲେ ସେ ଯୋଉଟା ହବ ସେଇଟା ହବ L2। ବୁଝିପାରିଲ? ତାହେଲେ ସରଳ ରେଖା ଦୁଇଟା ପାଇଗଲ ନା ବୁଝିପାରିଲନି? ତାପରେ ଦେଖିବା, ଏଇ ଯୋଉ ସରଳ ରେଖା ଦୁଇଟା ଆମେ ନେଲେ, ଇଏ ଗ୍ରାଫ ପେପର ଉପରେ ଯେତେବେଳେ ନେବା, ସେ ଦୁଇଟା ତିନିଟି କଥା କରିବେ। ହୁଏତ ପରସ୍ପରକୁ ଛେଦ କରିବେ, ନହେଲେ ସେ ଗୋଟିଏ ସରଳରେଖା ହେବେ, ମାନେ ଗୋଟିଏ ସରଳରେଖା ଉପରେ ଆଉ ଗୋଟେ ସରଳରେଖା, ଇଏ ସରଳରେଖା ପୁଣି ତାରି ଉପରେ ଆଉ ଗୋଟେ ସରଳରେଖା ହେଇଯିବ, ମାନେ ଏକ ଆଉ ଅଭିନ୍ନ, ସେ ଗୋଟିଏ ସରଳରେଖା ହେବେ। ପୁଣି ବେଳ ପାଇଲେ ସମାନ୍ତର ହେବେ, ମୂଳରୁ ଛେଦ କରିବେନି, ସିଧା ଚାଲିଥିବେ। ତାହେଲେ କେଇ ପ୍ରକାର ଅବସ୍ଥିତି ଆମେ ପାଇବା ସେଠି? ଆମ ଅଙ୍କ କରିଦେଇ ସାରିଲେ ଏଇଭଳିଆ ସରଳରେଖା ଦୁଇଟା ଟାଣିଦେଲେ ଲାଇନ୍ L1, ସରଳରେଖା କଲେ L1 L2, ପ୍ରଥମ ସରଳରେଖା ଦ୍ୱିତୀୟ ସରଳରେଖା, L1 L2କୁ ଟାଣିଦେଲେ ଦେଖିବା ସେ ଦୁଇଟା ପରସ୍ପରକୁ ଯଦି ଛେଦ କଲେ ସେ ହେଲା ପରସ୍ପର ଛେଦି, ଆଉ ଯଦି ସମାନ୍ତର ହେଲେ ଜମା ଛେଦ କରିବେନି, ଆଉ ଯଦି ହବ ସେଇ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ରହିବ, ଏକ ଆଉ ଅଭିନ୍ନ। ବୁଝିପାରିଲ? ଆଚ୍ଛା, ଏ ଯୋଉ ପରସ୍ପରକୁ ଛେଦ କଲେ ତାକୁ କଣ କହିବା? ସଙ୍ଗତ ଓ ସ୍ୱତନ୍ତ୍ର ଓ ଅନ୍ୟାନ୍ୟ। ସଙ୍ଗତ, ସ୍ୱତନ୍ତ୍ର ଓ ଅନ୍ୟାନ୍ୟ। ବୁଝିହେଲା? ଆ ଦେହରେ ମାତ୍ର ଗୋଟିଏ ସମାଧାନ ବାହାରିବ, ଏକ୍ସ ମୂଲ୍ୟ ଆମର ସେଇ ଏଇଟା ହଉଛି ଠିକ। ଆଉ ଯଦି ଅସଂଖ୍ୟ ସମାଧାନ ହବ କୋଉଟା? ଗୋଟିଏ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ହେଲା, ସେ ତ ସବୁ ବିନ୍ଦୁ ଯାକ ରହିଲା ତା ଉତ୍ତର, ଆଉ ସେଠି ଅସଂଖ୍ୟ ସମାଧାନ ହେବେ। ଏଟା ସେଇ ସଙ୍ଗତ ହବ ଆଉ ନିର୍ଭରଶୀଳ ହବ। ଆଉ ସମାନ୍ତର ସରଳରେଖା ଦୁଇଟା ହେଲେ ଅସଙ୍ଗତ ହେବେ, ମାନେ ସମାଧାନ ଅସମ୍ଭବ। ଏଇ ଦୁଇଟାକୁ ଆଗେ ମନେ ରଖ। ଗୋଟିଏ ହେଉଛି ସରଳରେଖା ଦ୍ୱୟ, ମାନେ L1 L2 ପରସ୍ପର ଛେଦି, ଆଉ ଗୋଟେ ହେଉଛି ସରଳରେଖା ଦ୍ୱୟ, ମାନେ ସେଇ L1 L2 ଏକ ଆଉ ଅଭିନ୍ନ, ମାନେ ଗୋଟିଏ ଲାଇନ୍ ହେବେ। L1 ଯୋଉଟା ସେଇଟା ତାରି ଉପରେ ବି ହବ L2। ଆଉ ଗୋଟିଏ ହେଉଛି L1 L2 ଦୁଇଟାଙ୍କ ସମାନ୍ତର, କେହି କାହାକୁ ଛେଦ କରିବେନି, ସିଧା ଚାଲିଥିବେ। ତେଣୁ ଯେଉଁଠି ପରସ୍ପରକୁ ଛେଦ କରିବେ, ସେଇଟା ହେଉଛି ଠିକ୍ ସମୀକରଣ ଆମର ସଙ୍ଗତ ଆଉ ସ୍ୱତନ୍ତ୍ର। ସ୍ୱତନ୍ତ୍ର କହିଲେ ଅନନ୍ୟ, ଅନନ୍ୟ କହିଲେ ନ ଅନ୍ୟ, ଅନ୍ୟ ନାହିଁ, ମାତ୍ର ଗୋଟିଏ। ଆଉ ସଙ୍ଗତ କହିଲେ ସମାଧାନ ହେଇ ଉତ୍ତର ବାହାରି ପାରିବ। ଅସଙ୍ଗତ କହିଲେ ସମାଧାନ ହେବ ନାହିଁ କି ଉତ୍ତର ବାହାରିବ ନାହିଁ। ଅଭିନ୍ନ, ନ ଭିନ୍ନ ମାନେ ଅଲଗା ନାହିଁ। ଏଇଟା ଯୋଉଠି ଗୋଟିଏ ସରଳ ରେଖା ହେବେ, ସେଇ ଗୋଟିକ ହବ। ଆଉ ନିର୍ଭରଶୀଳ, ଅନ୍ୟ ଉପରେ ନିର୍ଭର କରିବା। ଏ ଶବ୍ଦକୁ ଟିକେ ମାତ୍ର ତମକୁ ବୁଝିବା ଲାଗି ଲେଖିଦେଇଛି। ତମେ ହଠାତ୍ ଦେଖିକିରି କ'ଣ ଅସଙ୍ଗତ, ସଙ୍ଗତ, ଅଭିନ୍ନ, ଅନନ୍ୟ, ନିର୍ଭରଶୀଳ, ଆମେ କିଛି ବୁଝିପାରୁନୁ। ବୁଝିପାରିଲ? ତାପରେ ଦେଖ, ଆଉ ପରେ ମୁଁ ତୁମକୁ ସମୟ ଦେବି, ଟିକେ ଲେଖିଦେବ। ଯୋଉଠି ପରସ୍ପରକୁ ଛେଦ କରିବେ, ସେଠି ଆମର ହବ a1 by a2 b1 by b2 ସହିତ ସମାନ ନୁହଁ, ଅସମାନ। ଏଇଟା ସମାନ ହେଇପାରିବେନି। ଆଉ a1 K b1 କେ ତମେ ଜାଣିଛ, ଏଠି ଏକ୍ସ ପାଖରେ ଯୋଉ ସଂଖ୍ୟା, ଏଟା ହେଲା a1, ଏଇଟା b1, ଏଇଟା c1। ଏ ହେଲା 1, b1 ହେଲା +2, c1 ହେଲା -3। a2 ହେଲା +2, b2 ହେଲା -1, c2 ହେଲା -1। ଏଇ ଯୋଉ ଆଙ୍କ ସଂଖ୍ୟା ଗୁଡ଼ିକ ସହଗ ସଂଖ୍ୟା ବା ତମ ବହିରେ ଯୋଉଟା ଲେଖୁଛି ସହଗ ଗୁଡ଼ିକ। ତାହେଲେ a1 by a2 ଯେତେବେଳେ b1 by b2 ନ ହେବେ, ତମେ ପରୀକ୍ଷା କରି ଦେଖିବ, ତାହେଲେ ସେଇଟା ହବ ସଙ୍ଗତ ଆଉ ସ୍ୱତନ୍ତ୍ର, ମାନେ ଗୋଟେ ସମାଧାନ ହେଇପାରିବ। ଆଉ ସେ ଦୁଇଟା ପରସ୍ପରକୁ ଛେଦ କରିବେ, L1 L2। ଆଉ ଯୋଉଠି ତିନିଟା ଯାକ ସମାନ, a1 by a2 is equal to b1 by b2 is equal to c1 by c2, ସେ ଗୋଟିଏ ସରଳରେଖା, ସେଇ ଗୋଟିଏ ସରଳରେଖା ପରେ ଆଉ ଗୋଟେ ସରଳରେଖା ହବ। ଏ ବୁଝିପାରିଲେ? ଏକ ଆଉ ଅଭିନ୍ନ। ଆଉ ଯୋଉଠି a1 by a2 is equal to b1 by b2, କିନ୍ତୁ c1 by c2 ସହିତ ସମାନ ନୁହନ୍ତି, ସେଇଠି ଏବେ ସମାନ୍ତର, ପରସ୍ପରକୁ ଛେଦ କରିବେ ନାହିଁ। ସେଇଟା ହେଲା ଅସଙ୍ଗତ, ମାନେ ସମାଧାନ ଅସମ୍ଭବ। ଆକୁ ଏ ଟୋଟାଲ ପେଜ ଟିକି ଟିପି ନେଇଯାଅ ଏବଂ ତାକୁ ମୁଖସ୍ଥ କର। ତମକୁ ସମୟ ଦଉଛି। ଏଇଟା ତ ନିୟମ, ଏଇଟା ତା ଉଦାହରଣ, ଆଉ ଏଇଟା ହେଲା ଟେବୁଲ, ଆଉ ଏଇଟା ଶବ୍ଦାର୍ଥ। ଆଉ ଖାଲି ତମ ବୁଝିବା ଲାଗି ଟିକେ ଲେଖିଦେଇଛି କ'ଣ ତା ଅର୍ଥ କ'ଣ ସବୁ। ତାକୁ ଟିକେ ଭଲ କରି ମୁଖସ୍ଥ କରି ଯାଅ। ନିୟମଟା ମୁଖସ୍ଥ କର, ଏ ଟେବୁଲଟା ମୁଖସ୍ଥ କର। ନିୟମଟା ତ ଖୁସିରେ ମନ ରହିଗଲା, ଏଠି ସହଜ କଥା। ଆମେ ଆଗରୁ ସମୀକରଣ କଷିଛେ, କେବଳ ଏଠି ୱାଇ କଥା ଚିନ୍ତା କରିବା, ୱାଇ କି ଯୁକ୍ତ ଚିହ୍ନ ବିଶିଷ୍ଟ ଆଉ ଗୋଟିକିଆ କରିବା, ଆଉ ଏକ୍ସ ର ମୂଲ୍ୟ 0 +1 -1 ଏମିତି ବସେଇବା, ଯେମିତି ୱାଇ ର ମୂଲ୍ୟ ଭଗ୍ନାଂଶ ନ ରହେ। ସରିଲା, ନିୟମଟା ମୁଖସ୍ଥ ହେଇଯିବ। ତାପରେ ଏଠି ଆମେ ଦେଖିବା ତିନି ପ୍ରକାର କଥା। ଗୋଟା ହେଉଛି ପରସ୍ପର ଛେଦି, ଗୋଟା ହେଉଛି ଏକ ଆଉ ଅଭିନ୍ନ, ଆଉ ଗୋଟେ ହେଉଛି ସମାନ୍ତର। ବୁଝିପାରିଲ? ଏଇ ତିନିଟା କଥାକୁ ଭଲକିରି ମନେ ରଖ। ଗୋଟା ହେଉଛି ପରସ୍ପର ଛେଦି, ଗୋଟା ହେଉଛି ଏକ ଓ ଅଭିନ୍ନ, ପରସ୍ପର ଛେଦି, ଆଉ ଗୋଟେ ହେଉଛି ଏକ ଓ ଅଭିନ୍ନ, ଆଉ ଗୋଟେ ହେଉଛି ସମାନ୍ତର। ଏଇ ତିନିଟା କଥା ମାତ୍ର। ଯୋଉଟା ପରସ୍ପର ଛେଦି ସେ ହେଉଛି ସଙ୍ଗତ, ଆଉ ଗୋଟିଏ ସମାଧାନ ବାହାରି ପାରିବ। ଆଉ ଯୋଉଟା ଏକ ଅଭିନ୍ନ ସେ ସଙ୍ଗତ, କିନ୍ତୁ ଅସଂଖ୍ୟ ସମାଧାନ, ଅସଂଖ୍ୟ ଉତ୍ତର ତାର ବାହାରିବ। ଆଉ ଯୋଉଠି ସମାନ୍ତର ଛେଦ କରିବେନି ସେଟା ହେଲା ଅସଙ୍ଗତ, ସମାଧାନ ଅସମ୍ଭବ। ଆକୁ ଲେଖି ନେଇ ଶୀଘ୍ର ଏବେ ପାଣି ଭଳିଆ କରିଦିଅ। ଆଉ କିଛି ନାହିଁ ଗ୍ରାଫରେ, ଖାଲି ଆଉ ଗୋଟିଏ କଥା ରହିଲା, କେ ର ମୂଲ୍ୟ କେତେ ହେଲେ ସମାଧାନ ସମ୍ଭବ କି ଅସଂଖ୍ୟ ସମାଧାନ ହେବ କି ସମାଧାନ ଅସମ୍ଭବ, ସେଇଟାକୁ ଆ ପରେ ପଢ଼େଇଦେବା। ସେ ଆଉ କଷ୍ଟ ନୁହଁ। ଆ ଦେହରେ ବି କଷ୍ଟ କିଏ ସେ ଅଛି କି? କଷ୍ଟ ଭିତରେ କେବଳ ଏଇ ତିନୋଟି ତମକୁ ମନେ ରଖିବାକୁ ପଡ଼ିବ: ପରସ୍ପର ଛେଦି, ଏକ ଅଭିନ୍ନ ଆଉ ସମାନ୍ତର। ଏଇ ତିନିଟା ହେଲେ କ'ଣ ହେଉଛି, ଆଉ ଏଗୁଡ଼ିକ ମନେ ରଖିବାକୁ ପଡ଼ିବ। ଏଇଟା ଆ ପରେ ଯୋଉ ପଢ଼େଇବା, ଏଇ ତିନିଟା ମୁଖ୍ୟ ସେଠି।